ସ୍ବର୍ଗତ ବିଜୟ ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ସ୍ମୃତି ସଭା ପ୍ରତିମୂର୍ତ୍ତି ଉନ୍ମୋଚନ। ପ୍ରତିମୂର୍ତ୍ତି ଉନ୍ମୋଚିତ କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜଣାଶୁଣା ସଂଗ୍ରାମୀ ନେତା ତଥା ସ୍ବର୍ଗତ ବିଜୟ ପ୍ରଧାନଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଓ ପ୍ରତିମୂର୍ତ୍ତି ଉନ୍ମୋଚନ ଛପାଲି ଗଡ଼ା ନିକଟରେ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଉକ୍ତ ଉତ୍ସବରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିବା ବେଳେ ଦିବଂଗତ ନେତାଙ୍କ ସହଧର୍ମିଣୀ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି, କଂଗ୍ରେସ ଓ ବିଜେଡିର ଶୁଭେଚ୍ଛୁମାନେ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ବିଜେପିର ଜିଲ୍ଲା ସଭାପତି କିଶୋର ପଣ୍ଡା, ଶାରଦା ପ୍ରସନ୍ନ ନାୟକ, ସରୋଜକାନ୍ତ ସାହୁ, ବିକ୍ରମ ରାଉତ, ସମସ୍ତ ମଣ୍ଡଳ ସଭାପତି, ବ୍ଲକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସ୍ବର୍ଗତ ନେତାଙ୍କ ପଡ଼ୋଶୀ ରାଜନୈତିକ ସାଥୀ ମୋହନ ଚରଣ ଦାସ ଓ କଂଗ୍ରେସର ନିରାକର ଜେନା, ରଘୁନାଥ ସେଠୀ, ରବୀନ୍ଦ୍ର ସାମଲ ଓ ଅନ୍ୟାନ୍ୟ କର୍ମୀମାନେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ବିଜୁ ଜନତା ଦଳର ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ଦାସ ସ୍ମୃତି ସଭାରେ ଯୋଗ ଦେଇଥିଲେ। ସରୋଜକାନ୍ତ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସର୍ବଦଳୀୟ ନେତୃତ୍ୱ ନିଜ ନିଜର ମନ୍ତବ୍ୟ ରଖିଥିଲେ। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
ଆଜି ସ୍ବର୍ଗତ ବିଜୟ ପ୍ରଧାନଙ୍କର ପୁଣ୍ୟତିଥି। ଦେଖୁ ଦେଖୁ ବର୍ଷେ ଚାଲିଗଲା, କିନ୍ତୁ ଦେଖନ୍ତୁ ଏଇ ବିରାଟ ସଭାରେ ହଜାର ହଜାର ଲୋକ ଏକଠା ହେଇଛନ୍ତି। ବିଜୟ ବାବୁ ଯେଉଁ ପ୍ରକାରର ପରିଶ୍ରମୀ ନେତା ଥିଲେ, ଗାଁ ଗାଁ ବୁଲିକି ଲୋକଙ୍କ ସହିତ ସବୁବେଳେ ସମ୍ପର୍କରେ ରହୁଥିଲେ, ପ୍ରତି ସମସ୍ୟାରେ ଲୋକଙ୍କ ସହିତ ଠିଆ ହେଇଥିଲେ, ଲୋକ ତାଙ୍କୁ ବହୁତ ସ୍ନେହ କରୁଥିଲେ ଏବଂ ସେଇ ମାନସିକତାକୁ ବଜାୟ ରଖିବା ପାଇଁ ଆଜି ସମସ୍ତେ ଏଠି କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ସମସ୍ତେ ଏକଜୁଟ ହେଇଛନ୍ତି, ସର୍ବଦଳୀୟ ଆଜି ଏକଜୁଟ ହେଇଛନ୍ତି। ଏବଂ ମୁଁ ଏଟା ଦେଖୁଛି ଏକ ଖୁସିର ଅବସର ଯେ ବିଜୟ ବାବୁଙ୍କ ସ୍ମୃତି ବଞ୍ଚି ରହିଛି, ବିଜୟ ବାବୁଙ୍କର ପ୍ରତି ଯେଉଁ ସ୍ନେହ ଥିଲା ଲୋକଙ୍କର ସେଟା ବଞ୍ଚି ରହିଛି ଏବଂ ସେଇ ମାନସିକତାରେ କେମିତି ଆମେ ସମାଜ ସେବା କରିପାରିବା, ଲୋକଙ୍କ ପାଖରେ ପହଞ୍ଚି ପାରିବା, ସେଥିରେ ବହୁତ କମିଟମେଣ୍ଟ ଅଛି ଏଠି ନେତାମାନଙ୍କର, ଲୋକମାନଙ୍କର। ମୋତେ ଯେଉଁ ସୁଯୋଗ ମିଳିଥିଲା ବିଜୟ ବାବୁଙ୍କ ସହିତ 12-14 ବର୍ଷ ମିଶିକି କାମ କରିବା ପାଇଁ, ଡଙ୍ଗାରେ, ମୋଟରସାଇକେଲରେ, ହେଲିକପ୍ଟରରେ ଗାଁ ଗାଁ ବୁଲିବା, ମୁଁ ତାକୁ କେବେ ଭୁଲି ପାରିବିନି।
ମୁଁ ଜାନକୀ ପ୍ରଧାନ, ସ୍ବର୍ଗତ ବିଜୟ ପ୍ରଧାନଙ୍କର ଧର୍ମପତ୍ନୀ। ମୋ ସ୍ୱାମୀ ଏଇ ମହାକାଳପଡ଼ା ରାଜନୀତିରେ ଦୀର୍ଘ 50 ବର୍ଷ ସେ ସଂଘର୍ଷ କରିଛନ୍ତି। ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ବର୍ତ୍ତମାନ ବି ରାଜନୀତିରେ ସକ୍ରିୟ ଅଛି। କିନ୍ତୁ ସିଏ ସବୁବେଳେ ଚାହୁଁଥିଲେ ଏ ମହାକାଳପଡ଼ା ଗୋଟିଏ ଯେମିତି ଗୋଟେ ମହାକାଳପଡ଼ା ଆମ ଓଡ଼ିଶା, ମାନେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ରୂପେ ଗଢ଼ା ହେଉ। ତାଙ୍କର ସ୍ୱପ୍ନକୁ ସେ ସାକାର କରିବା ଲାଗି ଦୀର୍ଘ 50 ବର୍ଷ କାଳ ଲାଗିଛନ୍ତି, କିନ୍ତୁ ତାଙ୍କର ଆଶା ପୂରଣ ହେଇଥିଲା। ଇଏ ମହାକାଳପଡ଼ା ଗୋଟିଏ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ହେଇଥିଲା। ତାଙ୍କୁ ବି ସୁଯୋଗ ମିଳିଥିଲା ଏ ମହାକାଳପଡ଼ାରୁ ସେ ମାନେ ପ୍ରତିନିଧିତ୍ୱ କରିବା ପାଇଁ ତାଙ୍କୁ ବିଜେପି ତରଫରୁ ତାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ବିଭିନ୍ନ ଚକ୍ରାନ୍ତର ଶିକାର ହୋଇକିରି ସେ ପରାଜୟ ହୋଇଥିଲେ। ତଥାପି ସେ 80,000 ଭୋଟ ପାଇକିରି ସାରା କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରେଷ୍ଠ ସ୍ଥାନରେ ଥିଲେ। ସେ ବର୍ଷେ ହେଲା ଚାଲିଗଲେଣି। ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଏଇଟା ହେଉଛି ପୁଣ୍ୟତିଥି, କିନ୍ତୁ ମୋ ପାଇଁ ଏଇଟା ଥିଲା ଗୋଟେ କାଳ ଦିନ, ଯିଏକି ମୋର ଯିଏ ଅତି ପ୍ରିୟ, ଯିଏ ଜୀବନର ସବୁଠାରୁ ପ୍ରିୟ ଲୋକ, ସେ ମୋତେ ଆଜି ପରା ଦିନରେ ଛାଡ଼ିକିରି ଚାଲି ଯାଇଥିଲେ। ମୁଁ ବର୍ତ୍ତମାନ ଜୀବନଟାର ମୋର ପ୍ରତି ମୁହୂର୍ତ୍ତଟା ତାଙ୍କରି ସ୍ୱପ୍ନକୁ ସାକାର କରିବା ଲାଗି ମୁଁ ବର୍ତ୍ତମାନ ସଂଘର୍ଷରତ। ମୋ ହୃଦୟରୁ, ମୋ ଆତ୍ମାରୁ ମୋତେ ସତିଏ ମୋତେ ବିଜୟବାବୁ କହୁଛନ୍ତି, ତୁ ହିଁ ମୋ ଆଶା ପୂରଣ କରିବୁ।
ଆଜି ବିଜୟବାବୁଙ୍କର ହେଉଛି ପ୍ରଥମ ଶ୍ରାଦ୍ଧ ଦିବସ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲି। ବିଜୟବାବୁଙ୍କ ସାଙ୍ଗରେ 20 ବର୍ଷର ସମ୍ପର୍କ। ପାଠ ପଢ଼ିଲା ବେଳୁ ମୋ ବାପାଙ୍କର ସେ ଜଣେ ଭଲ ବନ୍ଧୁ ଥିଲେ। ତେଣୁ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଥିଲା, ସେଥିରେ ଆସିଥିଲେ, ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲି।